ଶଙ୍ଖ ଭବନରୁ ଆପଣଙ୍କୁ ସ୍ୱାଗତ। ବହୁତ କମ୍ ସମୟ ଭିତରେ ଆପଣମାନେ ପହଞ୍ଚିଥିବାରୁ ହୃଦୟରୁ ଆପଣଙ୍କୁ ଧନ୍ୟବାଦ। ଆଜି ଆମେ ଗୋଟେ ଅତ୍ୟନ୍ତ ସ୍ପର୍ଶକାତର ବିଷୟ ନେଇକି ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହେଇଛୁ। ମୋ ସାଙ୍ଗରେ ମୋର ସାନ ଭଉଣୀ ଇପ୍ସିତା, ଯିଏ ଆମ ସ୍ପୋକ୍ସ ପର୍ସନ୍ ଏବଂ ଛାତ୍ର ଜନତା ଦଳର, ବିଜୁ ଜନତା ଦଳର ସଭାନେତ୍ରୀ। ବାରମ୍ବାର ଯେତେ ଥର ଆପଣ ମୋତେ ଦେଖିଥିବେ, ମୁଁ ଖାସ କରି ଯେତେବେଳେ ମହିଳାଙ୍କ ଉପରେ ହିଂସା ହେଇଛି, ଅତ୍ୟାଚାର ହେଇଛି, ସେ ଜାଗାରେ ନିଶ୍ଚିନ୍ତ ଭାବରେ ଆମେ ସେ ପ୍ରେସ୍ କର, ମୁଁ ଆପଣଙ୍କୁ ମହିଳାଙ୍କ କଥା କହେ, ମହିଳାଙ୍କ ଉପରେ ହିଂସା। ଆଜି ଆପଣଙ୍କୁ ଯେଉଁ ଚିତ୍ର ଆମେ ଦୁଇ ଜଣ ଦେଖେଇବୁ, ଗୋଟେ ସଭ୍ୟ ସମାଜକୁ ବିଚଳିତ କରିଦେଲା ଭଳି ଚିତ୍ର। ଦୟାକରି ଏ ଚିତ୍ର, ଏ ଫଟୋ ଟିକେ ଦେଖନ୍ତୁ। ଇଏ ହେଉଛି ଆମର ଜଣେ ସକ୍ରିୟ ସୋସିଆଲ ମିଡ଼ିଆର କର୍ମୀ ରଶ୍ମି ପରିଜା ଭଉଣୀର ଫଟୋ। ରଶ୍ମି ପରିଜା ଆପଣ ମାନେ ପ୍ରାୟ ତାକୁ ଯେଉଁମାନେ ଜାଣିଛନ୍ତି, ଦେଖୁଥିବେ, ବିଭିନ୍ନ ପ୍ରକାରର ଇସ୍ୟୁରେ ସରକାରୀ ଦଳକୁ ସମାଲୋଚନା କରୁଛନ୍ତି ରଶ୍ମି ପରିଜା। ଛୋଟ ଛୋଟ ଭିଡ଼ିଓଜ୍ କରିକିନା ସରକାରକୁ ସମାଲୋଚନା କରନ୍ତି, ସୋସିଆଲ ମିଡ଼ିଆରେ ଲେଖନ୍ତି, କୁହନ୍ତି, ଫଟୋ ପୋଷ୍ଟ କରନ୍ତି, ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ। ଗତକାଲି ରାତିରେ ରଶ୍ମି ପରିଜାଙ୍କ ଉପରେ, ଗତକାଲି ଦୀପାବଳି ରାତିରେ ରଶ୍ମି ପରିଜାଙ୍କ ଉପରେ ମାରିଦେବା ପାଇଁ, ଜୀବନରେ ମାରିଦେବା ପାଇଁ ଉଦ୍ୟମ କରାଯାଇଛି। ଏ ଯେଉଁ ତାଙ୍କର ମୁଣ୍ଡରେ ଦେଖନ୍ତୁ 8-9ଟି ଷ୍ଟିଚ୍ ପଡ଼ିଛି, କେଉଁ ଜାଗାରେ ପଡ଼ିଛି ଦେଖନ୍ତୁ, କ'ଣ ଅବସ୍ଥା ଦେଖନ୍ତୁ। ଏଇ ସରକାର ଯିଏ କହେ ମାଆକୁ ସମ୍ମାନ ଦେବା କଥା, ବେଟି ବଚାଓ ବେଟି ପଢ଼ାଓର କଥା, ନାରୀ କଥା, ନାରୀ ସୁଭଦ୍ରା ନାଁରେ ଯିଏ ଯୋଜନା କରୁଛି, ଇଏ ଗୋଟେ ଏଭଳି ଅପାରଗ ସରକାର, ମଣିଷ ମରା ସରକାର। ଜଣେ ସୋସିଆଲ ମିଡ଼ିଆରେ ଜଣେ କହୁଛି ବୋଲି ତାକୁ ଏ ଅବସ୍ଥା କରିଛ। ତମକୁ କିଏ ପ୍ରତିବାଦ କରିବେନି? ତମେ କାହାର ପ୍ରତିବାଦ ଶୁଣିପାରିବନି? ଜଣେ ସମାଲୋଚନା କରିପାରିବନି ତମକୁ? ତମେ ତାକୁ ମାରିଦେଲା ଅବସ୍ଥା କରିଦେଇଛ ଜୀବନରେ। କାଲି ଦୀପାବଳି ଦିନ ରାତି ଲୋକଙ୍କ ଘରେ ଯେତେବେଳେ ଦୀପ ଜଳୁଛି, ସେତେବେଳେ ଜଣଙ୍କ ଘରର ଜୀବନ ଦୀପ ତମେ ଲିଭେଇ ଦେବାକୁ ବସିଥିଲ। ଇଏ ଅବସ୍ଥା ଆଜି ସେ ଗତକାଲି ରାତିଠାରୁ ଯଦି ମୁଁ କହିବି, ସେ ଜଗତସିଂହପୁରର ଝିଅ, ଜଗତସିଂହପୁରର ବୋହୂ, ସେ ଜଗତସିଂହପୁର ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛି। କ'ଣ ପାଇଁ ଏ ଜିନିଷ? କାହିଁକି ଏ ଜିନିଷ? ଆପଣଙ୍କୁ କେହି ସମାଲୋଚନା କରିବେନି, କେହି ଭଲ ମନ୍ଦ କହିବେନି କାହିଁ? ଆପଣ କ'ଣ ଏକଛତ୍ରବାଦ? ଆପଣ ଏକଛତ୍ରବାଦ। ଖାଲି ଏତିକି ନୁହେଁ ଆଜ୍ଞା, ଆପଣମାନେ ସମସ୍ତେ ଜାଣିଥିବେ, ତାକୁ ଖାଲି ଆଜି ତ ମୁଁ କହିବି ତାକୁ ମାରିଦେବାକୁ, ମରଣାନ୍ତକ ଆକ୍ରମଣ କରାଯାଇକି ମାରିଦେବାକୁ ଯେଉଁ ଉଦ୍ୟମ କରାଯାଇଥିଲା କାଲି ରାତିରେ, ତ ଜଗନ୍ନାଥଙ୍କ କୃପାରୁ ସେ ବଞ୍ଚି ଯାଇଛି। କିନ୍ତୁ ଆପଣ ଯେଉଁ ଅବସ୍ଥାରେ ତାକୁ ଆଗରୁ ମଧ୍ୟ ମୁଁ କହିବି, ସୋସିଆଲ ମିଡ଼ିଆରେ ସେ ପୋଷ୍ଟ କରେ ବୋଲିକି ତା ନାଁରେ 4-5ଟି ମିଛ ଏଫଆଇଆର୍ ମଧ୍ୟ ଦିଆଯାଇଥିଲା। ଜଗତସିଂହପୁର ଥାନାଠୁ ଆରମ୍ଭ କରି, ମହିଳା ଥାନାଠୁ ଆରମ୍ଭ କରି ଲକ୍ଷ୍ମୀସାଗର ଥାନା ପର୍ଯ୍ୟନ୍ତ ମିଛ ଏଫଆଇଆର୍ ଦିଆହେଇଥିଲା। ସେଥିରେ ପାରିଲ ନାହିଁ। ତାପରେ ଏଇଠି ଆସିକିନା ଯେତେବେଳେ ସେଠି ପାରିଲନି, ତାପରେ ଆସିକି ତାକୁ ଜୀବନରେ ମାରିଦେବା ପାଇଁ ଚେଷ୍ଟା କଲ। କାହିଁକି? ସିଏ ଜଣେ, ମୁଁ କହୁନି ଯେ କେବଳ ରଶ୍ମି ପରିଡ଼ା, ଆଜି ମହିଳା ଅସୁରକ୍ଷିତ, ଆଜି ମହିଳା ଏଠି ଅସୁରକ୍ଷିତ ଓଡ଼ିଶାରେ। ସିଏ ଆପଣଙ୍କ ନିଜ ଦଳର ସୌମ୍ୟାଶ୍ରୀ ବିଶି ହଉ, ବଳଙ୍ଗାର ଝିଅ ହଉ, ରଶ୍ମି ପରିଜା ହଉ, ମହିଳା, ପ୍ରତ୍ୟେକଟି ମହିଳାକୁ ସୁରକ୍ଷା ଦେବାର ଦାୟିତ୍ୱ ହେଉଛି ଆପଣଙ୍କର। ଆପଣ ସରକାରରେ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଗୃହ ବିଭାଗ ହାତରେ ରଖିଛନ୍ତି। ରାତି ପାହିଲା ଏ କେସ୍, କ'ଣ ପାଇଁ ଏ କେସ୍ ହେଉଛି? କାହିଁକି ଆପଣ କିଛି କହୁନାହାନ୍ତି? କାହିଁକି ଅପରାଧୀଙ୍କର ମନୋବଳ ବଢ଼ୁଛି? କାହିଁ ଅପରାଧ ହେଉଛି? ଆର ଜବାବ କିଏ ଦେବ? ସରକାର ଆପଣ ଅଛନ୍ତି, ଆପଣଙ୍କର ବଡ଼ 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 ପଣ୍ଡାମାନେ କହୁଛନ୍ତି ବେଟି ବଚାଓ ବେଟି ପଢ଼ାଓ। ବେଟି ବଚାଓ କ'ଣ ଆପଣମାନେ ମୁଣ୍ଡ ମାରିକି ଫଟେଇକି ରାସ୍ତାରେ ଏକରେ ଗଣଦୁଷ୍କର୍ମ କରିବେ, ମାରିକି ଫଟେଇବେ, ହତ୍ୟା ଉଦ୍ୟମ କରିବେ, ହତ୍ୟା କରିବେ, ଏଇଥିପାଇଁ ଲୋକ ବେଟି ଜନ୍ମ କରିବେ ଆଉ ବେଟି ବଚେଇବେ ଏଇଥିପାଇଁ? ମୁଁ ଏବେ ମୋର ସାନ ଭଉଣୀ ଇପ୍ସିତାକୁ କହିବି, ସେ ମଧ୍ୟ ଆପଣଙ୍କୁ